ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ଚଷା ପୁଅ। ଆଜିଠୁ ଆରମ୍ଭ ଚାଷ କାମ। ଅଖିମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିବ ଚାଷୀ। କୃଷିଭିତ୍ତିକ ଏ ପର୍ବ ଲାଗି ଉତ୍ସବ ମୁଖର ହୋଇଛି ଗାଁ ପରିବେଶ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷ କାମ ଆରମ୍ଭର ଦିନ। ବିଶ୍ୱାସ ରହିଛି, ଆଜିର ଦିନରେ ଶସ୍ୟ ବୁଣା ହେଲେ ଖଳାକୁ ଆସେ ଭଲ ଫସଲ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚାଷୀ ପୁଅ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଷଡ଼ଙ୍ଗଇ ଗାଁର। ଘରେ ଘରେ ବେତା ଗଉଣୀକୁ ଭଲ ଭାବେ ଧୋଇ ସେଥିରେ ଝୋଟିଚିତା ପକାଇ ବିଭିନ୍ନ ପ୍ରକାରର ଫଳମୂଳ ରଖି ଚାଲିଛି ପୂଜାର୍ଚ୍ଚନା। ଏହି ପାତ୍ରକୁ ବ୍ୟବହାର କରି ପ୍ରଥମେ ଅଖିମୁଠି ବୁଣିବ ଚାଷୀ। ସେଥିପାଇଁ ଚାଷୀ ମନରେ ଆନନ୍ଦ କହିଲେ ନ ସରେ।
ମାଣ ଗଉଣୀ ସବୁ ଧୁଆ ହେଲା, ସେଥିରେ ଚିତା ପଡ଼ିଲା। ଆଉ ଗଉଣୀରେ ଧାନ ଥୁଆ ହେଲା, ସେଥିରେ ଗୋଟେ କପଡ଼ା ଘୋରିଆ ହେଲା। ଆଉ ଘର ଲଙ୍ଗଳ, ହଳ, ମହି ସବୁ ଧୁଆ ହେଇକି ସେଥିରେ ଚିତା ପଡ଼ିଲା।
ଆଜି ଅକ୍ଷୟ ତୃତୀୟା, ଚାଷୀମାନଙ୍କର, ଆମେ ଚାଷୀ ପରିବାରରେ ଏସବୁ କିନ୍ତୁ ବିଶ୍ୱାସ ଥାଏ ଯେ ଆଜି ଆରମ୍ଭ କଲେ ଚାଷ କାମ, ଚାଷ ବର୍ଷକ ପରେ ଯେଉଁ ଆମର ଅମଳ ହେବ ସବୁ ଶୁଭପ୍ରଦ ହେବ, ଭଲ ଫଳ ଦେବ।
ଅକ୍ଷୟ ତୃତୀୟା ଅବବାହିତ ପୂର୍ବରୁ ଚାଷୀ ଘରେ କୃଷି ସରଞ୍ଜାମ ସାଜସଜା କରିବା ପରମ୍ପରା ବହୁ ପୁରୁଣା। ସେହିଭଳି ବଳଦକୁ ଗାଧୋଇ ପାଧୋଇ ତା ମୁଣ୍ଡରେ ସିନ୍ଦୁର ହଳଦୀ ଲଗାଇ ପୂଜାର୍ଚ୍ଚନା କରାଯାଏ। ଆଜି ଅକ୍ଷୟ ତୃତୀୟା ତିଥିରେ ହଳଲଙ୍ଗଳ ଧରି କ୍ଷେତକୁ ବାହାରି ଯାଇଥାଏ ଚାଷୀ। ମାଟି ମାଆକୁ ମୁଣ୍ଡିଆ ମାରି ସୁନା ଫସଲ ଫଳାଇବାକୁ ଆରମ୍ଭ କରିଦିଏ ପରିଶ୍ରମ।
ଲଙ୍ଗଳରେ ଝୋଟି ପଡ଼େ, ତାର ଜୁହାଳିରେ ଝୋଟି ପଡ଼େ। ବଳଦକୁ ବି ଆମେ ବଳଦ ପୁରୁଷମାନେ ଗାଧୁଆ ଗାଧି କରିଦେଉ। ବିଶ୍ୱାସ ବର୍ତ୍ତମାନ ମୁଠାଏ ବୁଣିଲେ କୋଟିଏ ପାଇବୁ। ଆମ ମାନେ ସଦାବେଳେ ଧାନ ଭରଣ ଆମର ସମ୍ପୂର୍ଣ୍ଣ ରହିବ।
ତେଣୁକରି ଏହି ପବିତ୍ର ଦିବସରେ ଚାଷୀ ତାର ଭୂମି ପୂଜା କରିବାକୁ ଆସିଥାଏ। ନଡ଼ିଆ ଭାଙ୍ଗି ବଳଦ ଗୋଡ଼ରେ ନଡ଼ିଆ ପାଣି ଢାଳିଥାଏ ଏବଂ ବଳଦକୁ ବି ବନ୍ଦାପନା କରିଥାଏ। ତାପରେ ଚାଷୀ ତାର ସଂକଳ୍ପ କରିଥାଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ହେ ପ୍ରଭୁ, ଆଜି ଗୋଟିଏ ବୁଣିଲେ ତୁ ମୋତେ ଯେମିତି କୋଟିଏ ଦେବୁ।
କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାର ମହତ୍ତ୍ୱ ଓଡ଼ିଆ ପରମ୍ପରାରେ ଆଜି ବି ଉଜ୍ଜୀବିତ ହୋଇ ରହିଛି।